ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନେ ମୋ ସହିତ ବୁଲିବା ପାଇଁ ଆସିଛନ୍ତି ମୃତ୍ତିକା 2024। ରାମ ମନ୍ଦିରର ଠିକ୍ ପଛପଟକୁ ଇଡ୍କୋ ଗ୍ରାଉଣ୍ଡରେ ମୃତ୍ତିକା ପ୍ରଦର୍ଶନୀ 2024 ବା ଟେରାକୋଟା ଏକ୍ଜିବିସନ୍ ପଡ଼ିଛି, ଯାହାକି ଭୁବନେଶ୍ୱରର ଗୋଟିଏ ଅନୋଖା ମେଳା, ଯେଉଁଠିକି ସମସ୍ତେ ମୃତ୍ତିକା ଜିନିଷ କିଣିବା ପାଇଁକା ଠିକ୍ ଦୀପାବଳି ପୂର୍ବରୁ ଯାଇକି ପହଞ୍ଚିଯାଆନ୍ତି। ଏଇଠି ମିଳେ ମାଟିର ବିଭିନ୍ନ ପ୍ରକାରର ଜିନିଷ। ଯେତେ ସବୁ ଘରକରଣା ଜିନିଷ ମାଟିର ଆପଣମାନେ ଖୋଜିବେ, ଠିକ୍ ପ୍ରତିବର୍ଷ ଏଇ ମୃତ୍ତିକାର ମେଳାରେ ହିଁ ଆପଣମାନଙ୍କୁ ମିଳିଯିବ। ଅତି ସୁନ୍ଦର ସୁନ୍ଦର ମାଟିର କାରୁକାର୍ଯ୍ୟ ଏଇଠି ଆପଣମାନେ ଦେଖିବାକୁ ପାଇବେ। ସବୁ ଡିଷ୍ଟ୍ରିକ୍ଟରୁ ଲୋକମାନେ ସବୁ ଆସିଥାନ୍ତି। ସେମାନେ ନିଜ ନିଜର କଳାକୃତିକୁ ଏଇଠି ଆଣିକି ପ୍ରଦର୍ଶନୀ କରିଥାନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କୁନି କୁନି ଗଣେଶ ଆଉ ତା ସହିତ ଏ ସୁନ୍ଦର ଘୋସଲା। ଯାହାର ଘରର ନାଁ ଘୋସଲା ଅଛି ନା, ତାର ଘରର ଏଣ୍ଟ୍ରାନ୍ସରେ ଯଦି ଏମିତି ଛୋଟ ଛୋଟ ଜିନିଷ ସଜେଇବେ, ତେବେ ବହୁତ ହି ସୁନ୍ଦର ଲାଗିବ। ତା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଅତି ସୁନ୍ଦର ସୁନ୍ଦର ମାଟିର ମୂର୍ତ୍ତି, ଘୋଡ଼ା, ହାତୀ, ଗଣେଶ, କେତେ କ'ଣ ଏମିତି ସବୁ ଜିନିଷ, ବହୁତ କିଛି। ପ୍ରତିବର୍ଷ ଦୀପାବଳିର ଠିକ୍ ଗୋଟେ ସପ୍ତାହ ପୂର୍ବରୁ ମୃତ୍ତିକା ପ୍ରଦର୍ଶନୀଟି ପଡ଼ିଥାଏ। ଏଇଠି ଏତେ ସୁନ୍ଦର ସୁନ୍ଦର ମାଟିର ଜିନିଷ ସବୁ ଆପଣମାନେ ଦେଖିବାକୁ ପାଇବେ। ଏ ବର୍ଷ କିନ୍ତୁ ବାତ୍ୟା ପାଇଁ ପ୍ରଦର୍ଶନୀଟି ମାତ୍ର 4 ଦିନ ପାଇଁ ପଡ଼ିଛି, 26 ଅକ୍ଟୋବରରୁ 30 ଅକ୍ଟୋବର। କାରଣ 31 ଅକ୍ଟୋବର ହେଉଛି ଦୀପାବଳି, ତ ତା ପୂର୍ବରୁ ଆମର ସରିଯିବ ଏକ୍ଜିବିସନ୍। ଏଠି ମାଟିର ବିଭିନ୍ନ ପ୍ରକାରର ଜିନିଷ ଆପଣମାନେ ଦେଖିବାକୁ ପାଇବେ। ମାଟିର ଗଛ, କଳସ, ଘୋଡ଼ା, ଚଢ଼େଇ। ଯେମିତି ସ୍କୁଲରେ ବିଭିନ୍ନ ପ୍ରକାର ବିଜ୍ଞାନ ମେଳା ହେଉ କିମ୍ବା କୌଣସି କାମରେ ବି ଦରକାର ହେଲେ ଛୋଟ ଛୋଟ ଜିନିଷ ଆପଣମାନେ ଖୋଜନ୍ତି, ସେଇ ସବୁ ଜିନିଷ ଏଇଠି ସବୁ ମିଳିଯିବ। ଯେହେତୁ ଆଗକୁ ଦୀପାବଳି ଅଛି, ତେଣୁ ବିଭିନ୍ନ ପ୍ରକାରର ଦୀପ ଆପଣମାନେ ଦେଖିବାକୁ ପାଇବେ। ଏଇଠି ମୁଁ ଗୋଟେ ବହୁତ ହି ବଢ଼ିଆ ଜିନିଷଟେ ଦେଖିବାକୁ ପାଇଥିଲି, ଯେଉଁଟାକି ହେଉଛି ଭାଟି। ମୋର ଆଣିବାର ବହୁତ ହି ଇଚ୍ଛା ଥିଲା, ବଟ୍ ଭାଟିଟାକୁ ଧରିକି ତ ଆଉ ବୁଲି ପାରିବିନି। ଆସିଲା ବେଳକୁ ସେ ବିକ୍ରି ହେଇଯାଇଥିଲା। ଏଇ ଜିନିଷଟି ଗୋଟିଏ ହିଁ ଥିଲା, ତେଣୁ ମୁଁ ଆଉ ବାକି ଯେଉଁ ବି ଜାଗାକୁ ଗଲି, ସେଇଠୁ ଆଉ ଭାଟି ମିଳିଲାନି। ତ ନେକ୍ସଟ ଟାଇମ୍ ଦେଖିବା, ନିଶ୍ଚିନ୍ତ ଭାଟିଟା ଏଇଠୁ କିଣିକି ନେଇକି ଯିବି। ଏଥର ତ ହେଇପାରିଲାନି ଭାଟି କିଣା ମୋର। ଏଟାର ବଢ଼ିଆ ଦେଇଥିଲା, ମାନେ ଆପଣ ଚୁଲି ଭଳିଆ ରୋଷେଇ ବି କରିପାରିବେ ଆଉ ଭାଟି ଭଳିଆ ୟୁଜ୍ ବି କରିପାରିବେ। ଅତି ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା। ଝୁଣା ଦାନି ଥିଲା, ତା ସହିତ ଚୁଲି ଥିଲା, ବଡ଼ ମୁହଁ ବାଲା ଚୁଲି ଥିଲା। ବିଭିନ୍ନ ପ୍ରକାର ମାଟିରେ ତିଆରି ଜିନିଷ ଦେଖିବାକୁ ମିଳୁଥିଲା। ଏମିତି ଲାଗୁଥିଲା କି ଏଇଠି ମାଟି ବି କଥା କହୁଛି। ଅତି ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାର ଡିଜାଇନର ଦୀପ, ଯେତେ ପ୍ରକାରର ମୁହଁ ଥିବା ବାଲା ଦୀପ ନେଇପାରିବେ। 5 ହଉ, 7 ହଉ, ଯାହା ବି ଖୋଜୁଛନ୍ତି ସବୁ ମିଳିଯିବ। ହଁ, ଏଇଠି ସେମାନେ ଟିକେ ରେଟ୍ ଡାକିବେ, କାରଣ ସେମାନେ ବହୁତ ଦୂରରୁ ଆସିଛନ୍ତି। ତାଙ୍କର ବର୍ଷକୁ ଥରିଏ ହିଁ ଏମିତି ମେଳା। ସେମାନେ ତ ରେଟ୍ କହିବେ, ବଟ୍ ଆପଣଙ୍କର ଡ୍ୟୁଟି, ଆପଣ ଟିକେ ବାର୍ଗେନିଂ କଲେ ସେମାନେ ନିଶ୍ଚିନ୍ତ ଦେଇ ଦେଉଛନ୍ତି। ବହୁତ ହି ପୋଲାଇଟ୍, ବହୁତ ହି ସିମ୍ପଲ୍ ଲୋକମାନେ ସବୁ ଅଛନ୍ତି ସେଇଠି। ନିଶ୍ଚିନ୍ତ ଯାଆନ୍ତୁ, ସେମାନଙ୍କୁ ମଧ୍ୟ କିଛି ଫାଇନାନ୍ସିଆଲି ସପୋର୍ଟ କରିବେ। କେତେ ସୁନ୍ଦର ସୁନ୍ଦର କଲରଫୁଲ୍ ଦୀପ ସବୁ ଆପଣମାନେ ଦେଖିବାକୁ ପାଇବେ। ବହୁତ କମ୍ ରେଟ୍ରେ ଆପଣମାନେ ଏଇଠୁ ଦୀପ ନେଇ ଆସିପାରିବେ ଦୀପାବଳି ପାଇଁ। ସୁନ୍ଦର ସୁନ୍ଦର ବଡ଼ ବଡ଼ ଦୀପ ଗୁଡ଼ିକ ମାତ୍ର 2 ଟଙ୍କା ଥିଲା। ଆଉ ଆପଣ ଏଇ ଯେଉଁ ଦୀପଟି ଦେଖୁଛନ୍ତି, ମୁଁ ଆଣିଛି ମୋର ରଙ୍ଗୋଲିରେ ସଜେଇବା ପାଇଁ। ଏଇଟା ମୋତେ ମାତ୍ର 50 ଟଙ୍କାରେ ମିଳିଗଲା। ଏଠି ଗଣେଶ ବି ଦୀପ ଧରିକି ବସିଛନ୍ତି। ଏଗୁଡ଼ାକ ବି ଆପଣମାନେ ଆଣିପାରିବେ, 50 ଟଙ୍କା ଲେଖେ ଥିଲା। ତା ସହିତ ଆହୁରି ସୁନ୍ଦର ସୁନ୍ଦର ମ୍ୟାଜିକ୍ ଦୀପ ଗୋଟେ ଏଇଟା ଥିଲା, ଯେଉଁଟାକି ତେଲ ଭର୍ତ୍ତି କରିଦେବ ଆଉ ତଳ ପଟୁ ତେଲ ବାହାରିବ, ଦୀପ କଣ୍ଟିନ୍ୟୁଅସଲି ଜଳୁଥିବ। ଏଇଟା ଗୋଟେ 100 ଟଙ୍କା ସେମାନେ କହୁଥିଲେ, ଆପଣ ଆଉ ଟିକେ ବାର୍ଗେନିଂ କରିକି ବି ଆଣିପାରିବେ। ଯେଉଁ ସାଇଜ୍ର, ଯେଉଁ ରଙ୍ଗର, ଯେମିତିକା ଦୀପ ଆପଣମାନେ ଖୋଜିବେ, ସେମିତି ଦୀପ ଏଠି ମିଳିଯିବ। ଇଭେନ୍ ସେମାନେ ସେଇଠି ବସିକି ରଙ୍ଗ କରୁଛନ୍ତି। ଆପଣଙ୍କୁ ଯେଉଁ କଲର୍ର ଦୀପ ଦରକାର, ସେମାନେ ସେଇ କଲର୍ର ଦୀପ ବି ବନେଇ ଦେଇପାରିବେ ସାଙ୍ଗେ ସାଙ୍ଗେ। ସେଇଠି କଲର୍ ଧରିକି ବସିଥାଉଛନ୍ତି, କିମ୍ବା ନିଜେ ବି ଯଦି ବସିବେ ସେଇଠି ତାଙ୍କ ପାଖରେ ବସିକି କଲର୍ କରିକି ଦୀପକୁ ନେଇକି ଆସିବେ। ଏଇ ରେଡ଼୍ କଲର୍ର ଦୀପ ତ ମୁଁ ଦେଖିଲି ବହୁତ ଜାଗାରେ ସମସ୍ତେ ନେଉଛନ୍ତି କିଣିକି, କାରଣ ନର୍ମାଲ୍ ପ୍ଲେନ୍ ମାଟି ଦୀପ ଠାରୁ ଏ ରେଡ଼୍ କଲର୍ର ଦୀପଟା ଟିକେ ବେଶୀ ସୁନ୍ଦର ଦେଖାଯାଉଛି ଆଖିକୁ। ଆଜି ହେଉଛି ସଣ୍ଡେ, ତେଣୁ ଆମେମାନେ ସମସ୍ତେ ଆଜି ପୁଣି ମିଶିକି ଆସିଛୁ ବୁଲିବା ପାଇଁ। ଏକା ଏକା ବୁଲିବାରେ କିଛି ବି ମଜା ନଥାଏ, ସେଥିପାଇଁ ଆମେ ସବୁବେଳେ ସାଙ୍ଗ ହେଇକି ବୁଲିବାକୁ ପ୍ରିଫର୍ କରୁ। ସମସ୍ତେ।
ମିଶିକି ଜିନିଷ କିଣୁ। ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିଲା ମୋତେ ଏଇ ଦୀପଟା। ବଟ୍ ସଜେଇବା ପାଇଁ ସେମିତି କୌଣସି ଜାଗା ନାହିଁ ଘରେ, ସେଥିପାଇଁକା ମୁଁ ଆଉ ଆଣିଲିନି। ଅଲରେଡ଼ି ମୁଁ ବହୁତ ଗୁଡ଼ିଏ ଦୀପ କିଣି ସାରିଛି। ଆଉ ଏଇଟା ଗୋଟେ ଥିଲା ଯେଉଁଟାକି ଛୁଙ୍କ ମାରିବା ପାଇଁକା ଆପଣମାନେ ୟୁଜ୍ କରିପାରିବେ। ମାତ୍ର 20 ଟଙ୍କା ଥିଲା ଛୋଟ, ଆଉ ବଡ଼ ସାଇଜ୍ ଆଉ ଟିକେ ଥିଲା, ଏଇଟା 30 ଟଙ୍କା, ଯେଉଁଟାକି ଆଣ୍ଟି ଏବେ ବର୍ତ୍ତମାନ ଧରିଛନ୍ତି, ଆପଣମାନେ ଦେଖିପାରୁଥିବେ। ମାତ୍ର 30 ଟଙ୍କାରେ ଆପଣ ଛୁଙ୍କ ଲଗେଇ ପାରିବେ, ଗ୍ୟାସ୍ରେ ବସେଇ ପାରିବେ। ଏଗୁଡ଼ାକ ସବୁ ଗ୍ୟାସ୍ରେ ବସୁଥିବା ଜିନିଷ ଥିଲା। ତା ସହିତ ଅତି ସୁନ୍ଦର ସୁନ୍ଦର ଜିନିଷ ଥିଲା, ଯେଉଁଟାକ ବାଲକନିରେ ସଜେଇବା ପାଇଁ, ଗାର୍ଡ଼େନ୍ ଡେକୋରେସନ୍ କରିବା ପାଇଁକା। ଆଉ ଯେଉଁମାନଙ୍କର ଘରେ ମାଟିର ଜିନିଷ ସବୁ ରଖନ୍ତି, ସଜାନ୍ତି, ସେଇସବୁ ଜିନିଷ ଏଇଠି ବହୁତ ହି ବଢ଼ିଆ ଅଛି ଦେଖିବା ପାଇଁକା। ଏଇଠି ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ସବୁ ବାଜା ବସିକି ବଜାଉଛନ୍ତି। ଏଇସବୁ ଜିନିଷ ଘରେ ସଜେଇବାକୁ ବଢ଼ିଆ ହିଁ ଲାଗିବ। ଯେତେବେଳେ ମୁଁ ନିଜର ଘର କରିବି ନା, ଏଇସବୁ ଜିନିଷ ନିଶ୍ଚିନ୍ତ ନେଇକି ସଜେଇବି। ବହୁତ ହି ସୁନ୍ଦର ଲାଗୁଥିଲା। ତା ସହିତ ଗୋଟେ ଗୋଟେ ସ୍ତ୍ରୀ ଲୋକ ଥିଲେ, ଯେଉଁମାନେ ଦୀପ ଏମିତି ଧରିକି ବସିଥିଲେ। ସେଇଟାକ ବି ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ବହୁତ ହି କଲରଫୁଲ୍ ଦୀପ ସବୁ ମିଳୁଥିଲା। ଗାର୍ଡ଼େନ୍ ଡେକୋରେସନ୍ ଜିନିଷ ତ ସବୁଠାରୁ ଅଧିକ ଥିଲା, ଯେଉଁଟାକୁ ପୁରା ଏତେ ସୁନ୍ଦର ଲାଗୁଥିଲା। ବଟ୍ ସେମାନେ ବହୁତ ପ୍ରାଇସ୍ ଡାକୁଥିଲେ। ଯଦି ଆପଣମାନେ ବାର୍ଗେନିଂ କରିପାରିବେ ତାଙ୍କ ସହିତ ତ ବହୁତ ଭଲ କଥା, ନେଇ ଆଣିପାରିବେ। ମାଟିର ଟେବଲ୍, ମାଟିର ସଜେଇବା ପାଇଁକା, ଘରେ ପାଣି ରଖିବା ପାଇଁ ପୂର୍ଣ୍ଣ କୁମ୍ଭ। ଘରକୁ ବାହାରକୁ କୁଆଡ଼େ ଗଲାବେଳେ ଘରୁ ବାହାରିକି ସବୁବେଳେ ପୂର୍ଣ୍ଣ କୁମ୍ଭ ଦେଖିକି ଯାଆନ୍ତି ନା, ତ ସେଥିପାଇଁକା ପୂର୍ଣ୍ଣ କୁମ୍ଭ ଗୋଟେ ଟେବୁଲ୍ ଉପରେ ସେମାନେ ଏମିତି ସେଟ୍ କରିକି ରଖିଥିଲେ, ଯେଉଁଥିରେ ଆପଣ ପାଣି ପୁରା ଭର୍ତ୍ତି କରିକି ତା ଦେହରେ ଫୁଲ ସଜେଇକି ରଖିପାରିବେ ଘରର ଠିକ୍ ଏଣ୍ଟ୍ରାନ୍ସକୁ। ସିଏ ବି ବହୁତ ସୁନ୍ଦର ଲାଗିବ। ତ ପ୍ରଦର୍ଶନୀ ପଡ଼ିଆକୁ ଆସିଛନ୍ତି ମାନେ ଖାଇବା ତ କାଉଣ୍ଟର ନିଶ୍ଚିନ୍ତ ଥିବ। ପ୍ରଦର୍ଶନୀ ପଡ଼ିଛି ତ ଆମମାନଙ୍କର ଫେଭରେଟ୍ ହେଉଛି, ମାନେ ମୋ ଭାଇର ଆଉ ମୋର ଫେଭରେଟ୍ ହେଉଛି ମାଲପୁଆ ଆଉ ଆଳୁ କଷା, ଯେଉଁଟାକି ଆମେ ପିଲାବେଳୁ ବାବାଙ୍କ ସହିତ ବୁଲିଲା ବେଳକଠୁ ହିଁ ଶିଖି ଯାଇଛୁ ଖାଇବା କି ମାଲପୁଆ ଆଳୁ କଷା ତ ନିଶ୍ଚିନ୍ତ ମେଳାରେ ଖାଇବୁ। ତ ଆଜି ଏତେ ଦିନ ପରେ ଆମେମାନେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଟୁଟ୍ ପଡ଼ିଲୁ ଆଉ ସମସ୍ତଙ୍କୁ ବି କହିଲୁ, ମାଲପୁଆ ଆଳୁ କଷା ଟିକେ ଟ୍ରାଏ କର। ପୁଣି ଆରମ୍ଭ ହେଇଗଲା ଆମର ବୁଲାବୁଲି। ପୁଣି ସୁନ୍ଦର ସୁନ୍ଦର ଦୀପ ଦେଖିଲୁ। ବହୁତ ହି ବଡ଼ ଗ୍ରାଉଣ୍ଡ, ତା ସହିତ ଏତେ ବଡ଼ ଏରିଆକୁ କଭର୍ କରିକି ପ୍ରଦର୍ଶନୀଟି ପଡ଼ିଛି। ଯେତେ ବୁଲିବେ ସେତେ ନୂଆ ନୂଆ ଜିନିଷ ସବୁ ଆପଣମାନେ ଦେଖିବାକୁ ପାଇବେ। କେତେ ସୁନ୍ଦର ସୁନ୍ଦର ଡିଜାଇନର ଦୀପ ସବୁ ଆମେ ଦେଖିବାକୁ ପାଇଥିଲୁ, ସୁନ୍ଦର ସୁନ୍ଦର କଳସ ଦେଖିବାକୁ ପାଇଥିଲୁ। ଏଇଠି ଦେଖନ୍ତୁ, ଗୋଟେ ଦହି ରଖିବା ପାଇଁକା ଜାଗା, ଯେଉଁଟାକି ସେ ମୋତେ ଆସିକି ବୁଝେଇ ଦେଇଥିଲେ। ଆ ଦେହରେ କ୍ଷୀର ଢାଳିବେ, ଜୁଆ ପକେଇକି, ମାନେ ମହି ପକେଇକି ଦହି ବନେଇବେ। ତା ଦେହରେ ମାଟିର ଦହି ତିଆରି ହେଇଯିବ, ମିଷ୍ଟି ଦହି ତିଆରି ହେଇଯିବ, ଯେଉଁଟାକି ବହୁତ ହି ଭଲ ଖାଇବା ପାଇଁକା। ମାଟିର ଜିନିଷ ଆଗରୁ ବ୍ୟବହାର କରୁଥିଲେ ଲୋକମାନେ, ବର୍ତ୍ତମାନ ତ କମିଗଲାଣି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲଣ୍ଠନଟିଏ, ଯେଉଁଟାକୁ ଆପଣ ଘରେ ବାଲକନିରେ ଟାଙ୍ଗିବେ ଆଉ ସେଥିରେ ଦୀପ ଲଗେଇଦେବେ। ଅତି ସୁନ୍ଦର ସୁନ୍ଦର ଜିନିଷ ସବୁ ମାତ୍ର 50 ଟଙ୍କା, 100 ଟଙ୍କା ଭିତରେ ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଇଠୁ ମିଳିଯିବ ଆପଣମାନଙ୍କୁ। ଭୁବନେଶ୍ୱରର ଟେରାକୋଟା ଏକ୍ଜିବିସନ୍ ଏଭ୍ରି ଇୟର୍ ଠିକ୍ ଦିୱାଲି ପୂର୍ବରୁ ପଡ଼େ ଆଉ ସବୁବେଳେ ଏଇଠି ବହୁତ ହି ବଢ଼ିଆ ଭିଡ଼ ଜମେ। ବହୁତ ସାରା ଲୋକ ଆସନ୍ତି ଭୁବନେଶ୍ୱରରୁ ମାଟିର ଜିନିଷ ସବୁ କିଣିବା ପାଇଁ ଆଉ ଦେଖିବା ପାଇଁକା ବି ବହୁତ ଭଲ ଲାଗେ। ଯେମିତିକି ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଥିଲି, ମାଟି ବି ଏଇଠି କଥା କୁହେ। ମାଟି ସତରେ ଏଇଠି କଥା କହୁଥାଏ। ଯେମିତି ଲାଗେ କି ଏତେ ମାଟିରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରାଯାଇପାରିବ, ଏଇଠୁ ହିଁ ଆପଣ ଦେଖିକି ଜାଣିପାରିବେ। ଏଗୁଡ଼ାକ ଦେଖନ୍ତୁ, ହ୍ୟାଙ୍ଗିଂ ଜିନିଷ ସବୁ, ଯେଉଁଗୁଡ଼ାକ ଘରର ଏଣ୍ଟ୍ରାନ୍ସରେ କିମ୍ବା ବାଲକନିରେ ଆପଣ ହ୍ୟାଙ୍ଗ କରିବେ ଯଦି ପବନରେ ବାଜିବ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ତା ସହିତ ବାଲକନି ଡେକୋରେସନ୍, ଗାର୍ଡ଼େନ୍ ଡେକୋରେସନ୍ ଜିନିଷ ଯେତେ ଖୋଜିବେ ସେତେ ମିଳିବ। ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳିବ। ବେଶୀତଃ ଦୀପ ଉପରେ ଫୋକସ୍ କରାଯାଇଛି, କାରଣ ଦିୱାଲି ଅଛି। ଦିୱାଲି ପାଇଁ ବେଶୀତଃ ମାଟିର ଜିନିଷ ସହିତ ମାଟିର ଦୀପ ଉପରେ ବେଶୀ ଫୋକସ୍ କରାଯାଇଛି। ଟଙ୍କିକିଆ, 2 ଟଙ୍କିଆ ଦୀପ ଏଗୁଡ଼ାକ ସବୁ ବହୁତ ସେଲ୍ ହେଉଥିଲା ଏଇଠି। ତା ସହିତ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ଥିଲା। ମାଟିର କପ୍ ଦେଖିବେ ଯଦି, ମାଟିର କପ୍ ବି ଆପଣମାନଙ୍କୁ ମିଳିଯିବ, ଗ୍ଲାସ୍ ମିଳିଯିବ, କଳସୀ ମିଳିଯିବ, ହାଣ୍ଡି, କଢ଼େଇ, ଡେକ୍ଚି, ପ୍ରେସର କୁକର୍, ଯାହା ଖୋଜିବେ ସବୁ ମିଳିଯିବ। ମୁଁ ତ ଗୋଟେ ଚୁଲି ନେଇକି ଆସିଛି, ମାମା ରୋଷେଇ କରିବ ସେ ଚୁଲିରେ ଆଉ ଆମେମାନେ ଖାଇବୁ। ତା ସହିତ ମାଟିର ଫିଲ୍ଟର ଆପଣମାନଙ୍କୁ ମିଳିଯିବ, ଗ୍ଲାସ୍ ମିଳିଯିବ, ବୋଟଲ ମିଳିଯିବ, ବିଭିନ୍ନ ପ୍ରକାରର ଜିନିଷ ଯାହା ଖୋଜିବେ ସବୁ ପ୍ରକାରର ଜିନିଷ ଏଇଠି ଅଛି।
ମାଟିର ତାୱା ରୁଟି ବନେଇବା ପାଇଁ, ତା ସହିତ ଏମିତି ଛୋଟ ଛୋଟ ହାଣ୍ଡି, ବଡ଼ ହାଣ୍ଡି, କିଲିକିଆ ହାଣ୍ଡି, 2 କିଲିଆ ହାଣ୍ଡି, ଆପଣ ଯାହା ଖୋଜିବେ ସବୁ ପାଇଯିବେ। ତା ସହିତ ଏଇଠି ଦେଖନ୍ତୁ, ମାଟିର ଗୋଟିଏ ସୁନ୍ଦର ଓଡ଼ିଶାର ମ୍ୟାପ୍ ବନାଯାଇଛି, ଯେଉଁଟାକି ଦେଖିବା ପାଇଁକା ବହୁତ ହି ସୁନ୍ଦର ଲାଗୁଥିଲା। ଜଣେ ଭାଇ ବସିକି ମାଟିର ଚକ ଚଲେଇଥିଲେ ଆଉ ସେଇଠି ବହୁତ ହି ଗହଳି ଜମିଥିଲା। ଆଗରୁ ଗାଁ ଗହଳିରେ ଏଇସବୁ ଚକ ଚାଲେ ଆଉ ଦେଖିବା ପାଇଁକା ଖୁବ୍ ସୁନ୍ଦର ଲାଗେ, କିନ୍ତୁ ସହରରେ ଏଇସବୁ ଜିନିଷ ଦେଖିବା ବହୁତ ରେୟାର। ଯଦି ପାରୁଛନ୍ତି ପିଲାମାନଙ୍କୁ ସାଥିରେ ନେଇକି ଯାଆନ୍ତୁ ଆଉ ମାଟିର ଏଇ ସୁନ୍ଦର ସୁନ୍ଦର ଜିନିଷ ସେମାନଙ୍କୁ ଦେଖାନ୍ତୁ। ମୁଁ ନିଶ୍ଚିନ୍ତ ଆଶା କରୁଛି ସେମାନେ ଏସବୁ ଦେଖି ବହୁତ ଖୁସି ଅନୁଭବ କରିବେ ଯେ ମାଟିରୁ ବି ଏତେ ସବୁ ଜିନିଷ ତିଆରି କରିହୁଏ। ଘରକରଣା ଜିନିଷ ସବୁ କିଣି ଆଣନ୍ତୁ ଆଉ ଏଇସବୁ ନୂଆ ଜିନିଷକୁ ଆପଣାନ୍ତୁ, ତାକି ଆପଣମାନେ ବି ସୁସ୍ଥ ରହିବେ, ଆପଣଙ୍କ ପରିବାର ଲୋକ ବି ସୁସ୍ଥ ରହିବେ, ମାଟିର ଜିନିଷରେ ଖାଦ୍ୟ ଖାଇବେ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ମୃତ୍ତିକା ପ୍ରଦର୍ଶନୀ 2024 30 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ଯଦି ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଯାଇ ବୁଲି ଦେଇକି ଆସନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.